ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ, ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ଏବଂ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲାର ରାମପୁରଠାରେ, ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ, ଶୈଳଭାମା ମହାପାତ୍ର, ସୁଧାକର ମିଶ୍ର, ରବିନାରାୟଣ ଦାସ, ପ୍ରିୟଙ୍କା ସ୍ୱାଇଁ ଏବଂ ଆଶୀର୍ବାଦ ସାମଲ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ, ଲୋକପ୍ରିୟ ପରିଚିତ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ ଏବଂ ଆପଣମାନଙ୍କ ତରଫରୁ ଅନୁରୋଧ ଆସିଛି ଗୋଟେ ପ୍ରାର୍ଥନାର ନିଜସ୍ୱ ଗୀତ ପରିବେଷଣ କରିବା ପାଇଁ। କେଉଁ ଗୀତ ପରିବେଷଣ କରିବେ ଆପଣ?
ଗୋଟିଏ ଗୀତ ମୁଁ ଚାହୁଁଛି ଗାଇବା ପାଇଁ, ଯେଉଁଟା ମୋ ନିର୍ଦ୍ଦେଶନାରେ ହେଇଥିଲା ଏବଂ ଆପଣମାନେ ଯାହାକୁ ବେଶୀ ଭଲ ପାଇଥିଲେ, ଆଇଲା ନନ୍ଦର ଲାଲା। ଗୋଟେ ବହୁତ ସୁପରହିଟ୍ ଆପଣମାନେ ଦେଇ କରିଛନ୍ତି, ଲୋକପ୍ରିୟତା ଦେଇଛନ୍ତି। ତେଣୁ ସେ ଗୀତଟି ଗାଇବା ପାଇଁ ମୁଁ ଆଜି ଭାବୁଛି।
ପ୍ରାର୍ଥନାର ନିଜସ୍ୱ ଗୀତ ଆଇଲା ନନ୍ଦର ଲାଲା ଗାଇ ଶୁଣିବେ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ, କରତାଳି ସହିତ ସ୍ୱାଗତ କରିବେ।
ଆରେ ଆଇଲା ନନ୍ଦର ଲାଲା, ଏ ଆଇଲା ବଇଁଶୀ ବାଲା। ଆରେ ଆଇଲା ନନ୍ଦର ଲାଲା, ଏ ଆଇଲା ବଇଁଶୀ ବାଲା। ବଂଶୀ ବାଇଲା ବାଇଲା ରେ, ରାଧିକା ସଜେଇ ହେଲା। ଏ ବଂଶୀ ବାଇଲା ବାଇଲା ରେ, ରାଧିକା ସଜେଇ ହେଲା। ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା। ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା। ଏ ବଂଶୀ ବାଇଲା ବାଇଲା ରେ, ରାଧିକା ସଜେଇ ହେଲା। ବଂଶୀ ବାଇଲା ବାଇଲା ରେ, ରାଧିକା ସଜେଇ ହେଲା। ଆଇଲା ଗୋପୀଙ୍କ ଗେଲା, ଆଇଲା ରଙ୍ଗ ରଙ୍ଗିଲା। ଆଇଲା ଗୋପୀଙ୍କ ଗେଲା, ଆଇଲା ରଙ୍ଗ ରଙ୍ଗିଲା। ରଙ୍ଗ ମାଇଲା ମାଇଲା ରେ, ରାଧିକା ଲାଜେଇ ଗଲା। ରଙ୍ଗ ମାଇଲା ମାଇଲା ରେ, ରାଧିକା ଲାଜେଇ ଗଲା। ଆସିଛି ଅବିର ଧରି ସେ ମାରେ ରଙ୍ଗ ପିଚକାରୀ। କବାଟ ରଖି ତା କିଳିଲ ଅଛ ଯେତେ ଗୋପ ନାରୀ। ଆସିଛି ଅବିର ଧରି ସେ ମାରେ ରଙ୍ଗ ପିଚକାରୀ। କବାଟ ରଖି ତା କିଳିଲ ଅଛ ଯେତେ ଗୋପ ନାରୀ। ଆରେ ଏମିତିକା ଖଞ୍ଜ କଲା, ଖଞ୍ଜ କଲା, ହାତ ଧୋଇଲା ଧୋଇଲା ରେ, ରାଧା ରାଣୀ ହାତ ଧୋଇଲା। ହାତ ଧୋଇଲା ଧୋଇଲା ରେ, ରାଧା ରାଣୀ ହାତ ଧୋଇଲା। ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା। ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା।
ବୋଳି, କହ୍ନେଇ ବିନା କି ହବଲ ଉପରେ ସୁନ୍ଦର ହୋଲି। ଯେତେ ଦେଉଥିବୁ ଗାଳିଲ, ସେତେ ଦେବ ରଙ୍ଗ ବୋଳି, କହ୍ନେଇ ବିନା କି ହବଲ ଉପରେ ସୁନ୍ଦର ହୋଲି। ଆରେ ଏମିତିକା ନାଟ କଲା, ନାଟ କଲା, ସବୁ ସାଇଲା ସାଇଲା ରେ, ରାଧା ମାନ ମହତ ନେଲା। ଏ ସବୁ ସାଇଲା ସାଇଲା ରେ, ରାଧା ମାନ ମହତ ନେଲା। ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ବଂଶୀ ବାଇଲା ବାଇଲା ରେ, ରାଧିକା ସଜେଇ ହେଲା। ଏ ବଂଶୀ ବାଇଲା ବାଇଲା ରେ, ରାଧିକା ସଜେଇ ହେଲା। ଆଇଲା ଗୋପୀଙ୍କ ଗେଲା, ଆଇଲା ରଙ୍ଗ ରଙ୍ଗିଲା, ଆଇଲା ଗୋପୀଙ୍କ ଗେଲା, ଆଇଲା ରଙ୍ଗ ରଙ୍ଗିଲା, ରଙ୍ଗ ମାଇଲା ମାଇଲା ରେ, ରାଧିକା ଲାଜେଇ ଗଲା। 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 ରଙ୍ଗ ମାଇଲା ମାଇଲା ରେ, ରାଧିକା ଲାଜେଇ ଗଲା।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଅନୁରୋଧ ଆସିଛି, ପ୍ରାର୍ଥନାରେ ପ୍ରସାରିତ ହେଉଥିବା ପ୍ରାର୍ଥନାର ନୂଆ ଗୀତ କାର୍ଯ୍ୟକ୍ରମରେ କୌଣସି ଏକ ଭଜନ ପରିବେଷଣ କରିବା ପାଇଁ। ଆପଣ କେଉଁ ଭଜନ ପରିବେଷଣ କରିବେ?
ମୁଁ ଆଜି ଏଇ ମଞ୍ଚରେ ତୁମ ନବ ଯୌବନ ଦର୍ଶନ ଏଇ ଗୀତଟି ଗାଇବି, ପ୍ରାର୍ଥନାର ନିଜସ୍ୱ ଗୀତ।
ତୁମ ନବଯୌବନ ଦର୍ଶନ ଗାଇ ଶୁଣିବେ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବେ।
ତୁମ ନବ ଯୌବନ ଦର୍ଶନ ମତେ ମିଳିଗଲା ଯେଉଁଦିନ, ତୁମ ନବ ଯୌବନ ଦର୍ଶନ ମତେ ମିଳିଗଲା ଯେଉଁଦିନ, ତୁମ ନବ ଯୌବନ ଦର୍ଶନ।
ପ୍ରାଣ ପ୍ରଭୁ ଉଠିଲା ଶ୍ରୀହରି, ମନ ପ୍ରାଣ ମୋର ଉଠିଲା ଶ୍ରୀହରି, ହୃଦୟ ହେଇଗଲା ରାଇ କେଶରୀ, ହୃଦୟ ହେଇଗଲା ରାଇ କେଶରୀ, ହୃଦୟ ହେଇଗଲା ରାଇ କେଶରୀ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଦର୍ଶକ ବନ୍ଧୁ, ଗରୁଡ଼ ବାହନ ହେଲେ ଭଗବାନ ବିଷ୍ଣୁଙ୍କର, ମୂଷା ବାହନ ହେଲେ ଗଣେଶଙ୍କର। ହେଲେ ଆମ ପ୍ରଶ୍ନ ହେଲା, ବିରାଡ଼ି କାହାର ବାହନ ଅଟେ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚୁ।
ଷଠି ଦେବୀ।
ଆପଣଙ୍କ ନାଁ?
ଚିତ୍ତରଞ୍ଜନ ସାହୁ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଲୋକପ୍ରିୟ ପରିଚିତ କଣ୍ଠଶିଳ୍ପୀ ସୁଧାକର ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଧାକର ମିଶ୍ର, ଏଥର ପାଳି ଆପଣଙ୍କର। ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ସୁଧାକର ଭାଇଙ୍କୁ ଅନୁରୋଧ କରୁଛି ଶିକା ପଟେ ବାହୁଙ୍ଗି ପଟେ ଏଇ ଗୀତ ଗାଇବା ପାଇଁ।
ଅନୁରୋଧ ଆସିଛି, ଶିକା ପଟେ ବାହୁଙ୍ଗି ପଟେ କଳା କାହ୍ନୁ ଏଡ଼େ ବକଟେ। ଶୁଣିବା ଅନୁରୋଧର ଭଜନ, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ସୁଧାକର ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
ଶିକା ପଟେ ବାହୁଙ୍ଗି ପଟେ ମୋ କଳା କାନୁ ଏଡ଼େ ବକଟେ। ଶିକା ପଟେ ବାହୁଙ୍ଗି ପଟେ କଳା କାନୁ ଏଡ଼େ ବକଟେ। ଶିକା ପଟେ ବାହୁଙ୍ଗି ପଟେ କଳା କାନୁ ଏଡ଼େ ବକଟେ। ଇଏ କହୁଛି ଲୋ ସିଏ କହୁଛି, ଇଏ କହୁଛି ଲୋ ସିଏ କହୁଛି, ମାଠିଆ ଭାଙ୍ଗିଲା ଯମୁନା ଘାଟେ। ଶିକା ପଟେ ବାହୁଙ୍ଗି ପଟେ କଳା କାନୁ ଏଡ଼େ ବକଟେ। ଶିକା ପଟେ ବାହୁଙ୍ଗି ପଟେ କଳା କାନୁ ଏଡ଼େ ବକଟେ। କିଏ କହୁଛି ଟାଣିଲା କାନି, କିଏ କହୁଛି ନେଲା ଲବଣୀ, ବୁଝେ ନା ଲୋ ବୁଝେ ନା ନନ୍ଦରାଣୀ, ବୁଝେ ନା ଲୋ ବୁଝେ ନା ଲୋ ବୁଝେ ନା ନନ୍ଦରାଣୀ ବୁଝେ ନା। ବଇଁଶୀ ବାଲା ଏଡ଼େ ଚଗଲା, କୋଠରୁ ଗାଈ ଫିଟେଇ ଦେଲା। କହନା ଲୋ କହନା କାହ୍ନୁ କଥା କହନା ଲୋ, କହନା ଲୋ କହନା କାହ୍ନୁ କଥା କହନା। ଆ କଥା ଶୁଣି ତା କଥା ଶୁଣି, ଆ କଥା ଶୁଣି ତା କଥା ଶୁଣି, ଯଶୋଦା ମାଲୋ ଛାଟରେ ପିଟେ। ଶିକା ପଟେ ଶିକା ପଟେ ଶିକା ପଟେ ବାହୁଙ୍ଗି ପଟେ କଳା କାନୁ ଏଡ଼େ ବକଟେ। ଶିକା ପଟେ ବାହୁଙ୍ଗି ପଟେ କଳା କାନୁ ଏଡ଼େ ବକଟେ। ଏଡ଼େ ଅସତୀ ଗୋପ ଯୁବତୀ, ଛୋଟ କଥାକୁ ବଡ଼ କରନ୍ତି, ଛାତି ସହିବ? ଏ କି କଲୁ ଦଇବରେ, କାହା ଛାତି ସହିବ? ଏ କି କଲୁ ଦଇବ? କାନ୍ଦଇ ରାଇ ଲୁହ ଝରାଇ, ସଞ୍ଜ ସକାଳେ ଶାଶୁ ମାରଇ, କହ କିଏ କହିବ? ଆହା ପଦେ କହିବ ଲୋ, କହ କିଏ କହିବ? ଆହା ପଦେ କହିବ। କାନୁ ଗୁଣା ଗୁଣି ଗୋପ ଗଉଡ଼ୁଣି, କାନୁ ଗୁଣା ଗୁଣି ଗୋପ ଗଉଡ଼ୁଣି, ଟୁପୁରୁ ଟାପର ବଜାର ଘାଟେ। ଶିକା ପଟେ, ଶିକା ପଟେ, ଶିକା ପଟେ, ଶିକା ପଟେ ବାହୁଙ୍ଗି ପଟେ, କଳା କାନୁ ଏଡ଼େ ବକଟେ। ଶିକା ପଟେ ବାହୁଙ୍ଗି ପଟେ, କଳା କାନୁ ଏଡ଼େ ବକଟେ। ଇଏ କହୁଛି ଲୋ ସିଏ କହୁଛି, ଇଏ କହୁଛି ଲୋ ସିଏ କହୁଛି, ମାଠିଆ ଭାଙ୍ଗିଲା ଯମୁନା ଘାଟେ। ଶିକା ପଟେ ବାହୁଙ୍ଗି ପଟେ, କଳା କାନୁ ଏଡ଼େ ବକଟେ। ଶିକା ପଟେ ବାହୁଙ୍ଗି ପଟେ, କଳା କାନୁ ଏଡ଼େ ବକଟେ। ଶିକା ପଟେ ବାହୁଙ୍ଗି ପଟେ, କଳା କାନୁ ଏଡ଼େ ବକଟେ। ଶିକା ପଟେ ବାହୁଙ୍ଗି ପଟେ, କଳା କାନୁ ଏଡ଼େ ବକଟେ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ବର୍ତ୍ତମାନର କଣ୍ଠଶିଳ୍ପୀ ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ପ୍ରଥମ ସ୍ୱର କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, ଆଶୀର୍ବାଦ ସାମଲ, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ କଣ୍ଠଶିଳ୍ପୀ ଆଶୀର୍ବାଦ ସାମଲ, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ?
ତାଙ୍କର ସୁନ୍ଦର ଭଜନ ଟିକେ ଗାଇ ଶୁଣିବାକୁ ମୋର ଅନୁରୋଧ, ଭାବର ସହରେ ମୋର ଭାବ ମନ୍ଦିର।
ଅନୁରୋଧରେ ଭଜନ ଭାବର ସହରେ ମୋର ଭାବ ମନ୍ଦିର ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଆଶୀର୍ବାଦ ସାମଲ, କରତାଳି ସହିତ ସ୍ୱାଗତ କରିବା।
ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର। ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର। ଭାବକୁ ନିକଟ ସେ ତ ଅଭାବକୁ ଦୂର, ଭାବକୁ ନିକଟ ସେ ତ ଅଭାବକୁ ଦୂର। ସୀମାହୀନ ଆକାଶ ସେ ସୀମାହୀନ ସାଗର, ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର। ଭାବରେ ବୁଡ଼ିବ ଯିଏ, ଭାବରେ ହଜିବ ଯିଏ, ଭାବରେ ରସିବ ଯିଏ, ଆନନ୍ଦ ଆନନ୍ଦ। ପାପରେ ବୁଡ଼ିବ ଯିଏ, ମିଛରେ ରସିବ ଯିଏ, ମାୟାରେ ହଜିବ ଯିଏ, ବିଷାଦ ବିଷାଦ। ଭାବରେ ବୁଡ଼ିବ ଯିଏ, ଭାବରେ ହଜିବ ଯିଏ, ଭାବରେ ଯିଏ, ମିଛରେ ରସିବ ଯିଏ, ମାୟାରେ ହଜିବ ଯିଏ, ବିଷାଦ ବିଷାଦ ଭାବରେ ଭାବରେ ଚାଲେ ଅଭାବୀ ସଂସାର, ଭାବରେ ଭାବରେ ଚାଲେ ଅଭାବୀ ସଂସାର, ଆନନ୍ଦ ବିଷାଦ ଭରା ଏ ଭବ ସାଗର। ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର। ଧରମ କରମ ସତ, ଜନମ ମରଣ ସତ, ଆତ୍ମା ପରମାତ୍ମା ସତ, ମିଛ ଏ ଜଗତ। ଧନ ଯୌବନ ମିଛ, କୁଟୁମ୍ବ ସଂସାର ମିଛ, କାମନା ବାସନା ମିଛ, ସତ ମୋ ଜଗନ୍ନାଥ। ଧରମ କରମ ସତ, ଜନମ ମରଣ ସତ, ଆତ୍ମା ପରମାତ୍ମା ସତ, ମିଛ ଏ ଜଗତ। ଧନ ଯୌବନ ମିଛ, କୁଟୁମ୍ବ ସଂସାର ମିଛ, କାମନା ବାସନା ମିଛ, ସତ ମୋ ଜଗନ୍ନାଥ। ମିଛରେ ସତରେ ଗଢ଼ା ଏ ମନ ଶରୀର, ମିଛରେ ସତରେ ଗଢ଼ା ଏ ମନ ଶରୀର, ମୋହ ମାୟା ଛନ୍ଦ ଭରା ଏ ଜଗତ ସଂସାର। ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର। ଭାବକୁ ନିକଟ ସେ ତ ଅଭାବକୁ ଦୂର, ଭାବକୁ ନିକଟ ସେ ତ ଅଭାବକୁ ଦୂର, ସୀମାହୀନ ଆକାଶ ସେ ସୀମାହୀନ ସାଗର। ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର। ଭାବର ସହରେ ମୋର ଭାବ ମନ୍ଦିର, ଭାବ ଡୋରେ ବନ୍ଧା ମୋର କଳା ଠାକୁର, କଳା ଠାକୁର, କଳା ଠାକୁର, କଳା ଠାକୁର।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ରେ ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଦର୍ଶକ ବନ୍ଧୁ, ପ୍ରଶ୍ନଟିଏ ରାମାୟଣରୁ। ପ୍ରଶ୍ନ ହେଲା, ରାମାୟଣରେ ବିଭୀଷଣର ପୁତ୍ରର ନାମ କ'ଣ? ପ୍ରଶ୍ନ ହେଲା, ରାମାୟଣରେ ବିଭୀଷଣର ପୁତ୍ରର ନାମ କ'ଣ ଥିଲା?
ରାମାୟଣରେ ବିଭୀଷଣଙ୍କର ପୁତ୍ରଙ୍କର ନାମ ଥିଲା ତରଣୀ ସେନ।
ଆପଣଙ୍କ ନାଁ?
ବିକ୍ରମାଦିତ୍ୟ ଭଳ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ବିଭୀଷଣର ପୁତ୍ରର ନାମ ତରଣୀ ସେନ ଥିଲା। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। ଏଥର ଆପଣ ଆପଣଙ୍କ ମନ ପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଆଉ ଥରେ ତୁମେ କୃଷ୍ଣ ହେଇଯାଅ ହେ ମୋର ମୋହନ ବଂଶୀ, ଏଇ ଭଜନଟି ଗାଇ ଶୁଣେଇଲେ ଟିକେ ଭଲ ଲାଗନ୍ତା। ଏକ ଭାବର ଭଜନ ସେ ଶୈଳବାଙ୍କୁ ଅନୁରୋଧ କରୁଛି, ଆଉ ଥରେ ତୁମେ କୃଷ୍ଣ ହେଇଯାଅ ହେ ମୋର ମୋହନ ବଂଶୀ।
ଆଉ ଥରେ ତୁମେ କୃଷ୍ଣ ହୋଇଯାଅ।
ଜୟ ଜଗନ୍ନାଥ।
ଏଇଠି ହାତ ଉଠିଥିଲା।
ମୁଁ ମ୍ୟାମ୍ଙ୍କ କଣ୍ଠରୁ ଖୁସି ବାସିଆ ରଙ୍ଗରସିଆ ଅନୁରୋଧର ଭଜନ ଶୁଣିବା ପାଇଁ ଚାହୁଁଛି।
ଅନୁରୋଧ ଆସିଛି ଆଉ ଥରେ ତୁମେ କୃଷ୍ଣ ହୋଇଯାଅ। ଅନୁରୋଧ ଆସିଛି ଖୁସି ବାସିଆ ରଙ୍ଗରସିଆ। ଆପଣ କେଉଁ ଗୀତ ପରିବେଷଣ କରିବେ?
ମୁଁ ଭାବୁଛି ଆଉ ଥରେ ତୁମେ କୃଷ୍ଣ ହେଇଯାଅ ଗୀତଟି ତ ସମସ୍ତଙ୍କ ଆଗରେ ମୁଁ ବହୁତ ଥର ଗାଇଲିଣି, କିନ୍ତୁ ଖୁସି ବାସିଆ ରଙ୍ଗରସିଆ ଠାକୁର ଜଗା କାଳିଆ ଇଏ ହେଉଛି ପ୍ରାର୍ଥନାର ନିଜସ୍ୱ ଗୀତ। ତେଣୁ ଆଜିର ଇଏ ସୁନ୍ଦର ମଞ୍ଚରେ ମୁଁ ଏଇ ଗୀତଟିକୁ ପରିବେଷଣ କରିବାକୁ ଚାହୁଁଛି। ଧନ୍ୟବାଦ।
ଆପଣଙ୍କ ପସନ୍ଦରେ ଶୈଳଭାମାଙ୍କ ପସନ୍ଦ ମିଶିଛି ଖୁସି ବାସିଆ ରଙ୍ଗରସିଆ। ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଅନୁରୋଧରେ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। କରତାଳି ସହିତ ସ୍ୱାଗତ କରିବା।
ଖୁସି ବାସିଆ ରଙ୍ଗ ରସିଆ ଠାକୁର ଜଗା କାଳିଆ, କଥାରେ ଟିକେ କେ ରହିଛି, କଥାରେ ଟିକେ କେ ରହିଛି, କାଳିଆ ଭାରି ଛଳିଆ ସେ, କାଳିଆ ଭାରି ଛଳିଆ। ଖୁସି ବାସିଆ ରଙ୍ଗ ରସିଆ ଠାକୁର ଜଗା କାଳିଆ, ଖୁସି ବାସିଆ ରଙ୍ଗ ରସିଆ ଠାକୁର ଜଗା କାଳିଆ, କଥାରେ ଟିକେ କେ
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ପ୍ରାର୍ଥନା ଚ୍ୟାନେଲରେ ପ୍ରସାରିତ ହେଉଥିବା ଆଧ୍ୟାତ୍ମିକ ଧାରାବାହିକ ଶଙ୍ଖକ୍ଷେତ୍ର ପରିକ୍ରମା ରାତିରେ କେଉଁ ବାର କେଉଁ ସମୟରେ ପ୍ରସାରିତ ହେଉଅଛି?
ଏଇଟା ଶୁକ୍ର, ଶନି ଏବଂ ରବି ରାତ୍ରି 9 ଘଟିକା ସମୟରେ।
ଆପଣଙ୍କ ନାଁ?
ବୀରକିଶୋର ଦାସ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲର ପ୍ରଥମ ସ୍ୱର କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, ପ୍ରିୟଙ୍କା ସ୍ୱାଇଁ, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ କଣ୍ଠଶିଳ୍ପୀ ପ୍ରିୟଙ୍କା ସ୍ୱାଇଁ। ଏଥର ପାଳି ଆପଣଙ୍କର, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ପ୍ରାର୍ଥନା ଚ୍ୟାନେଲ ଆଜି ଆସି ଆମର ଏଇ ରାମପୁର ଜଗନ୍ନାଥଙ୍କର ପ୍ରାଙ୍ଗଣରେ ପ୍ରାର୍ଥନା କରୁଛି ଜଗନ୍ନାଥଙ୍କୁ, ବହୁତ ଆନନ୍ଦ ଲାଗୁଛି। ଧନ୍ୟବାଦ ସେଇ ପ୍ରାର୍ଥନା ଚ୍ୟାନେଲକୁ। ଏବଂ ମୋର ସଇ ଝିଅକୁ ଅନୁରୋଧ, ଝଗଡ଼ି ଗୀତଟି, ଆହା ଝଗଡ଼ି ଗୀତଟି ମୋତେ ଶୁଣେଇବେ। ଚମ୍ପୁ ଅନୁପ୍ରାସ ଗୀତଟି ଆମେ ବୃଦ୍ଧ ଲୋକ ଶୁଣିକିରି ଆଶୀର୍ବାଦ କରିବୁ।
ଅନୁରୋଧ ଆସିଛି ଚମ୍ପୁଟିଏ ପରିବେଷଣ କରିବା ପାଇଁ, ଝ ଚମ୍ପୁ। ପ୍ରିୟଙ୍କା?
ଆଜ୍ଞା ସାର୍, ଚେଷ୍ଟା କରିବି।
ଚେଷ୍ଟା କରିବା। ତେଣୁ ଆସନ୍ତୁ, ଅନୁରୋଧରେ ଚମ୍ପୁ, ଝ ଚମ୍ପୁ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ପ୍ରିୟଙ୍କା ସ୍ୱାଇଁ, କରତାଳି ସହିତ ସ୍ୱାଗତ କରିବା।
ଝଗଡ଼ି ଆହା ଝଗଡ଼ି ମାତ୍ର ହେଲ ହେ ଶ୍ୟାମ ଝଗଡ଼ି। ଝଗଡ଼ି ଆହା ଝଗଡ଼ି ମାତ୍ର ହେଲ ହେ ଶ୍ୟାମ ଝଗଡ଼ି। ଝଗଡ଼ି ଆହା ଝଗଡ଼ି ମାତ୍ର ହେଲ ହେ ଶ୍ୟାମ ଝଗଡ଼ି। ଝିମୁଟ ହେବାକୁ ସହସ୍ର ଜାମ, ଝିମୁଟ ହେବାକୁ ସହସ୍ର ଜାମ। ଝଗଡ଼ି ଆହା ଝଗଡ଼ି ମାତ୍ର ହେଲ ହେ ଶ୍ୟାମ ଝଗଡ଼ି। ଝାଉଳିବ ନବ ତମାଳ ରମା, ଝାଉଳିବ ନବ ତମାଳ ରମା, ଝିଙ୍କି ଆଣି ଅଙ୍ଗେ କଲଣି ଜମା, ଝିଙ୍କି ଆଣି ଅଙ୍ଗେ କଲଣି ଜମା। ଝଗଡ଼ି ଆହା ଝଗଡ଼ି ମାତ୍ର ହେଲ ହେ ଶ୍ୟାମ ଝଗଡ଼ି। ଝଡ଼ିବ ବଳ କୋମଳ ଛାତିରୁ, ଝଡ଼ିବ ବଳ କୋମଳ ଛାତିରୁ, ଝସ ଧ୍ୱଜ ପୀଡ଼ା ଝାଞ୍ଜି ତାତିରୁ, ଝସ ଧ୍ୱଜ ପୀଡ଼ା ଝାଞ୍ଜି ତାତିରୁ। ଝଗଡ଼ି ଆହା ଝଗଡ଼ି ମାତ୍ର ହେଲ ହେ ଶ୍ୟାମ ଝଗଡ଼ି।
ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।